ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଜଣାଇବୁ କିଡ଼ନୀ ସମସ୍ୟା ଥିଲେ କେଉଁ ଖାଦ୍ୟ ଖାଇବେ। ଆପଣ ଜାଣିଛନ୍ତି କି କିଛି ଖାଦ୍ୟ ଅଛି ଯାହା ଖାଉଛନ୍ତି ସମ୍ପୂର୍ଣ୍ଣ ଭାବରେ କିଡ଼ନୀକୁ ଅକାମୀ କରିଦେଇଥାଏ। କିଡ଼ନୀ ଆମ ଶରୀରରେ ରକ୍ତକୁ ସଫା କରିଥାଏ ଏବଂ ଅଦରକାରୀ ବିଷାକ୍ତ ପଦାର୍ଥକୁ ବାହାରକୁ ବାହାର କରିଦେଇଥାଏ। ଏହାଛଡ଼ା କିଡ଼ନୀ ଆମ ଶରୀରରେ ହରମୋନ୍ କ୍ଷରଣ ମଧ୍ୟ କରିଥାଏ। କିଛି ରୋଗ ଓ ଖାଦ୍ୟ କିଡ଼ନୀକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥାଏ। ଡାଇବେଟିସ୍, ହୃଦରୋଗ, କୋଲେଷ୍ଟ୍ରଲ୍, ବ୍ଲଡ଼ ପ୍ରେସର ଏଇଭଳି କିଛି ରୋଗ କିଡ଼ନୀ ଉପରେ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଆମ କିଡ଼ନୀରେ ପାଣି ଜମିଥାଏ। କିନ୍ତୁ ଭୋଜନରେ କିଛି ଖାଦ୍ୟଠାରୁ ଦୂରେଇ ରହିଲେ ଆପଣଙ୍କ ଶରୀରରେ ବିଷାକ୍ତ ପଦାର୍ଥ ପରିମାଣ କମିଯାଇଥାଏ, ଯାହାଦ୍ୱାରା ଆପଣଙ୍କ କିଡ଼ନୀ ସୁସ୍ଥ ରହିଥାଏ। ତ ଚାଲନ୍ତୁ, କେଉଁ କେଉଁ ଖାଦ୍ୟ ଖାଇବା ଦ୍ୱାରା ଆମ କିଡ଼ନୀ ଅସୁସ୍ଥ ହୋଇପଡ଼ିଥାଏ। କଳା କୋଲ୍ଡ ଡ୍ରିଙ୍କସ୍। କଳା କୋଲ୍ଡ ଡ୍ରିଙ୍କସରେ ଚିନି ବ୍ୟତୀତ ଫସ୍ଫରସ୍ର ମାତ୍ରା ଅଧିକ ଥାଏ। ଫସ୍ଫରସ୍ ଯେତେ ଅଧିକ ହେବ, ତାହା କିଡ଼ନୀ ପାଇଁ ଖରାପ ଅଟେ। ତେଣୁ କଳା କୋଲ୍ଡ ଡ୍ରିଙ୍କସ୍ ଠାରୁ ଯେତେ ଦୂରେଇ ରୁହନ୍ତୁ। ଆଭୋକାଡ଼ୋ। ଆଭୋକାଡ଼ୋରେ ପୋଷକ ତତ୍ତ୍ୱର ପରିମାଣ ଅଧିକ ଥାଏ, ଯାହା ଦେହ ପାଇଁ ବହୁତ ଭଲ ହୋଇଥାଏ। ମନେ ରଖନ୍ତୁ, 150 ଗ୍ରାମ ଆଭୋକାଡ଼ୋରେ 727 ମିଲିଗ୍ରାମର ପଟାସିୟମ୍ ଥାଏ। ପଟାସିୟମ୍ ଯେତେ ଅଧିକ ହେବ, କିଡ଼ନୀ ପାଇଁ ବହୁତ ଖରାପ। ତ ତେଣୁ ଆଭୋକାଡ଼ୋ ଲିମିଟ୍ ପରିମାଣରେ ୟୁଜ୍ କରନ୍ତୁ। ଡବାରେ ବିକ୍ରି ହେଉଥିବା ଖାଦ୍ୟ, tomato sauce, chilli sauce, mustard sauce, ବିଭିନ୍ନ ପ୍ରକାର ଫଳ, ଆଚାର, ଏଗୁଡ଼ିକୁ ବହୁତ ଦିନ ସାଇତି ରଖିବା ପାଇଁ ଏଥିରେ ଲୁଣ ମିଶାଯାଇଥାଏ। ଲୁଣରେ ସୋଡ଼ିୟମର ମାତ୍ରା ଅଧିକ ଥାଏ। ତେଣୁ କିଡ଼ନୀ ରୋଗୀଙ୍କ ପାଇଁ ଏଇ ଯେଉଁ ଡବାରେ ଥିବା ଖାଦ୍ୟ ଖାଇବା ଉଚିତ ନୁହେଁ। ଯେତେ ଏଠାରୁ ଦୂରେଇ ରହିବେ, ଆପଣଙ୍କ ପାଇଁ ସେତେ ଭଲ ଅଟେ। ହୋଲ୍ ହ୍ୱାଇଟ୍ ବ୍ରେଡ଼୍, ଏଥିରେ ଫାଇବର ପରିମାଣ ଅଧିକ ଥାଏ। କିନ୍ତୁ କିଡ଼ନୀ ରୋଗୀଙ୍କ ପାଇଁ ହୋଲ୍ ହ୍ୱାଇଟ୍ ବ୍ରେଡ଼୍ ଅପେକ୍ଷା ହ୍ୱାଇଟ୍ ବ୍ରେଡ଼୍ ଭଲ ଅଟେ, କାରଣ ହୋଲ୍ ହ୍ୱାଇଟ୍ ବ୍ରେଡ଼୍ରେ ଅଧିକ ପରିମାଣରେ ଫସ୍ଫରସ୍ ଓ ପଟାସିୟମ୍ ଥାଏ, ଯାହା କିଡ଼ନୀ ରୋଗୀଙ୍କୁ ଆହୁରି ଗୁରୁତର କରିଦେଇଥାଏ। ମନେ ରଖନ୍ତୁ, ଫସ୍ଫରସ୍, ପଟାସିୟମ୍, ସୋଡ଼ିୟମ୍ କିଡ଼ନୀ ରୋଗୀଙ୍କ ପାଇଁ ବହୁତ ଖରାପ। ତେଣୁ ଏହାର ମାତ୍ରା ଯେଉଁ ଖାଦ୍ୟରେ କମ୍, ସେଇ ଖାଦ୍ୟକୁ ଖାଆନ୍ତୁ। କଦଳୀରେ ଅଧିକ ପରିମାଣର ପଟାସିୟମ୍ ଥାଏ। କଦଳୀ ଖାଇଲେ ରକ୍ତରେ ପଟାସିୟମର ମାତ୍ରା ଅଧିକ ହୋଇଥାଏ, ଯାହା କିଡ଼ନୀ ଉପରେ ଚାପ ପକାଇଥାଏ। କ୍ଷୀର ଜାତୀୟ ଦ୍ରବ୍ୟ ଅସ୍ଥିକୁ ମଜବୁତ କରିବା ପାଇଁ, ଶରୀରରେ ଭିଟାମିନ୍ର ଅଭାବ ଥିଲେ ଭିଟାମିନ୍ ବଢ଼ାଇବା ପାଇଁ କିମ୍ବା ଆପଣ ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ଆପଣ କ୍ଷୀର ଜାତୀୟ ଦ୍ରବ୍ୟର ବ୍ୟବହାର କରନ୍ତି। କିନ୍ତୁ ଜାଣିଛନ୍ତି କି, ଏହି କ୍ଷୀର ଜାତୀୟ ଦ୍ରବ୍ୟରେ ଅଧିକ ପରିମାଣରେ ଫସ୍ଫରସ୍ ଓ ପଟାସିୟମ୍ ଥାଏ। ଯଦି ଆମ ରକ୍ତରେ ଫସ୍ଫରସ୍ର ପରିମାଣ ବଢ଼ିଥାଏ, କିଡ଼ନୀ ରକ୍ତରୁ ଫସ୍ଫରସ୍କୁ ଅଲଗା କରିବାରେ କ୍ଷମତା ହରାଇଥାଏ, ଯେଉଁମାନେ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ତେଣୁ କିଡ଼ନୀ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନେ କ୍ଷୀର ଜାତୀୟ ଦ୍ରବ୍ୟରୁ ଯେତେ ଦୂରେଇ ଯିବେ ସେତେ ଭଲ। ଆପଣ ଭାବିବେ ଯେ କ୍ଷୀର ଜାତୀୟ ଦ୍ରବ୍ୟ ଆମ କିଡ଼ନୀ ପାଇଁ ଖରାପ, ମୁଁ ତ କହିଦେଲି, ଆପଣ ଟୋଟାଲି କ୍ଷୀର ଜାତୀୟ ଦ୍ରବ୍ୟ ଆଉ ଖାଇବେନି। ନା, ସେଭଳି ନୁହେଁ। ତ ଖାଲି କିଡ଼ନୀ ପାଇଁ ଆମେ କ୍ଷୀର ଖାଉଛୁ କି? ତ ଶରୀର ତ ଆମ ବିଭିନ୍ନ କାମ କରୁଛୁ ନା କ୍ଷୀର ଜାତୀୟ ଦ୍ରବ୍ୟ। ତ ଯଦି ଆପଣ ମାସରେ 20 ଦିନ କିମ୍ବା ରେଗୁଲାର କ୍ଷୀର ଖାଉଥିବେ, ତ ଆପଣଙ୍କର ରେଗୁଲାର କ୍ଷୀର ଖାଉଥିବେ, ଗୋଟେ ଗ୍ଲାସ୍ ଲେଖା କ୍ଷୀର ପିଉଥିବେ ରାତିରେ ଶୋଇଲା ବେଳେ କି ସକାଳୁ ଗୋଟେ ଗ୍ଲାସ୍ ଲେଖା କ୍ଷୀର ପିଉଥିବେ, ତ ଆପଣ ନିଜେ ମାଇଣ୍ଡ ମେକଅପ୍ କରିଦିଅନ୍ତୁ, ସପ୍ତାହରେ ଗୋଟେ ଦିନ 2 ଦିନ ହଉ କ୍ଷୀର ହଉ, ଅଳ୍ପ ଅଳ୍ପ ହଉ, କିମ୍ବା ମାସରେ 3-4 ଥର ପିଅନ୍ତୁ। କିମ୍ବା ଯେକୌଣସି ଖାଦ୍ୟ ମୁଁ କହି ଦେଇଗଲି କେଉଁ ଖାଦ୍ୟ କିଡ଼ନୀ ପାଇଁ ଖରାପ ଅଟେ, ତା ବୋଲି ଆପଣ କିଡ଼ନୀ ଖରାପ ଅଛି, ଆପଣ ସେ ଖାଦ୍ୟକୁ ଟୋଟାଲି ଆଭଏଡ଼ କରିଦେବେ, ସେଇଆ ନୁହେଁ। 100 ଭାଗ ଖାଉଥିବେ, 100 ଭାଗରୁ ଆପଣ ଯଦି କିଡ଼ନୀ ରୋଗ ଯଦି 100 ଭାଗରୁ ଆପଣ କମେଇଦେବେ 10% ହଉ। କମଳା ଓ ଲେମ୍ବୁ ଜୁସ୍ କିଡ଼ନୀ ରୋଗରେ ପୀଡ଼ିତ ଥିବା ରୋଗୀମାନେ ପିଅନ୍ତୁ ନାହିଁ, କାରଣ ଏ କମଳା ଓ ଲେମ୍ବୁରେ ଅଧିକ ପରିମାଣରେ ପଟାସିୟମ୍, ଫସ୍ଫରସ୍ ଥାଏ। ଆପଣମାନେ ବି ଯେଉଁ ଫଳ ମଧ୍ୟରେ ଅଙ୍ଗୁର କୋଳି, ଅଙ୍ଗୁର କୋଳିର ପଟାସିୟମ୍, ଫସ୍ଫରସ୍ ଅଧିକ ଥାଏ। ତେଣୁ ଏଇସବୁ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ କିଡ଼ନୀ ରୋଗର ସମସ୍ୟା ଅଛନ୍ତି, ତ ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।